ବାତ୍ୟା କରିଦେଲାଣି ପୁରା ଛାରଖାର। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଯେତିକି ମୁଁ ଭିଡ଼ିଓ କରିଛି। ଆଉ ଏତେ
ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଏତେ ଜୋରସେ ବର୍ଷା ହେଲେ ତ ୟାପରେ ଆମ ଘର ଭିତରକୁ ପାଣି ପଶି ଆସିବ। ସବୁ ରାସ୍ତାରେ ସବୁ ଗଛ ମଛ ପଡ଼ିଥିଲେ, ସବୁ ରେସ୍କ୍ୟୁ ଟିମ୍ ଆସିକି ସବୁଆଡ଼େ ଗଛ ମଛ ଗୁଡ଼ା ସବୁ ସାଇଡ୍ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ କିଛି ବର୍ଷା ହେଉଛି। ଭାବୁଛି ପୋଖରୀ ଆଡ଼ିକି ଯାଇକି ଆପଣମାନଙ୍କୁ ଦେଖେଇମି ପୋଖରୀ ଆଡ଼େ କେତେ ଭାସି ଯାଇଛି। ଏବେ ଟିକେ ଟିକେ ବର୍ଷାଟା କମିଗଲାଣି। ଦେଖିବା କେତେ ଜୋର ପାଣି ମାଣି ଭରିଗଲାଣି। ଏବେ ଟିକେ ଟିକେ ବର୍ଷା କମିଲାଣି। ବର୍ଷା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି। ଏବେ ଟିକେ 5-10 ମିନିଟ୍ ହେଲାଣି ଟିକେ ବର୍ଷା କମ୍ କମ୍ ହେଉଛି। ଆଉ କ'ଣ ହବ ଦେଖିବା। ଆମ ବାଡ଼ି ପଟେ ଯାଉନ ଦେଖିବା। ବାଡ଼ି ପଟରେ, ଇଏ ଆମ ବାଡ଼ି ପଟ ନଜର। ଦି ତିନିଟା ଡାଳ ଖାଲି ଭାଙ୍ଗିଛି, ଆଉ ଗୋଟେ ପପେୟା ଗଛ ତ ପୁରା ନଉଟି ପଡ଼ିଛି। ଆମ ଗାଡ଼ି ବି ଏଇଠି ରଖିଛେ, କାରଣ ଏଠି ବର୍ଷା ହେଇଛି। ଦେଖନ୍ତୁ, ଆମ ପପେୟା ଗଛ ପୁରା ନଉଟି ପଡ଼ିଛି ଆମ କାକା ଆମ ଘର ପାଖରୁ। ଆମ ବାଡ଼ି ପିଲାଙ୍କୁ କିଏ କଣ ହେଲା? ଆମ ବାଡ଼ି ପଟ ନଜର। ବାଡ଼ି ପଟ ଖାଲି ଗୋଟେ ଗୋଟେ ପରେ ଖାଲି ବାଉଁଶ ଭାଙ୍ଗି ଯାଉଥିଲା, କିଛି ହଉଥିଲା। ଏ ଦେଖନ୍ତୁ ଆମ ପୋଖରୀ ଆଡ଼ର ନଜାରା। ପୋଖରୀ ଆଡ଼ର ସବୁ ପାଣି ମାଣି ଭରିଛି, ବିଲ ମିଲ ସବୁ ବୁଡ଼ି ଯାଇଛି। ବାଡ଼ିକି ଯିବା ପାଇଁ ରାସ୍ତା କମ୍। କଣ କରାଯିବ ଆଉ? ଧାନ ତ ଧାନର ସର୍ବନାଶ କରିଦେଲା। ଏଇ ପାଗରେ ମାଛ ଧରିବା ପାଇଁ ବହୁତ ମଜା ଆସିବ। ଦେଖନ୍ତୁ, ମାଛ ଧରିବା ନା କହିକି ଅରୁଣ ଯାଇକି ପଶିକି ମାଛ ଧରିକି ଆଣିଲେଣି। ଏଠି ଆମର ଚେମା ଭାଇ ଅନେଇଛନ୍ତି। ଆମ ପୋଖରୀ ଆଡ଼ିକି ଆପଣଙ୍କୁ ଦେଖାଯାଉଛି। ଆମ ପୋଖରୀରେ ପାଣି ଭରିଛି, ଲୋକମାନେ ବସି କଥା ହେଉଛନ୍ତି। ବର୍ଷା ପୁରା କମିଯାଇଛି, ଟୋଟାଲ ନାହିଁ। ଲାଇନ୍ 3-4 ଦିନ ହେଲା ଆସୁନି। ଆମ ଇନଭର୍ଟରରେ ବି ଚାର୍ଜ ସରିଗଲାଣି, ମାନେ ମୋବାଇଲର ବେଶୀ ଚାର୍ଜ ନାହିଁ। ଏଠି ଜ୍ୟୋତି ଘର ପୁରା ବୁଡ଼ି ଯାଇଛି।
କ'ଣ?
ପୁରା ନଜାରାଟା ପୁରା ସୁନ୍ଦର ଦେଖୁଛି। ଏଠି ଆମର ଅମର ମଲ୍ଲିକ ଆସିଛନ୍ତି।